ପରେ ସମନ। ଓଟିଭିର ପରିଚାଳନା ନିର୍ଦ୍ଦେଶିକାଙ୍କ ପାଇଁ ବଢ଼ିଲା ଅଡୁଆ। ଶୁଣାଣିକୁ ଅବମାନନା କରିବାରୁ ଆକ୍ସନ ମୋଡ୍ରେ ମହିଳା କମିଶନ।
ଆମେ ସମନ କରିଛୁ, ଅକ୍ଟୋବର 1 ତାରିଖ ଦିଆହେଇଛି।
ଟାଇମ୍ କେତେ?
ସେଇ 11ଟା ଟାଇମ୍ ଦିଆହେଇଛି।
ଅକ୍ଟୋବର 1 ତାରିଖ ଦିନ 11ଟା ବେଳେ ପୁଣି ଥରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଗତକାଲି ମ୍ୟାଡାମ ହାଜିର ପକାଇଥିଲେ, ହେଲେ ସମ୍ବେଦନଶୀଳ ମାମଲାରେ କମିଶନଙ୍କ ପ୍ରଶ୍ନର ଉତ୍ତର ରଖିବା ପୂର୍ବରୁ ଚାଲି ଆସିଥିଲେ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଧ୍ୟକ୍ଷା।
ଉଭୟ ପକ୍ଷ ଉପସ୍ଥିତ ଥିଲେ, କିନ୍ତୁ ଶୁଣାଣି ସମୟରେ ଅପରପକ୍ଷ ରହିନଥିଲେ। ଆମେ ଡିସିପି ମାଧ୍ୟମରେ ସମନ ଜାରି କରିଛୁ ଏବଂ ସିଏ ଡିସିପିଙ୍କର ଡ୍ୟୁଟି ହେଉଛି ସେଠି ତାଙ୍କୁ ସେ ସମନ ଦେବେ, କେମିତି ଆସିବେ ବ୍ୟବସ୍ଥା କରିବେ।
ଯେହେତୁ ସିଏ ଆସିଥିଲେ, ତେଣୁ କମିଶନର ଟିକେ ଏଥର ଟିକେ ଲିନିଏଣ୍ଟ ଭ୍ୟୁ ନେଲେ। ଯେହେତୁ ସେ ଆସିଥିଲେ କିନ୍ତୁ ଡକରା ନଥିଲେ। ଯଦି ସେ ଅନୁପସ୍ଥିତ ଥାନ୍ତେ ଏବଂ ତାଙ୍କୁ ମଧ୍ୟ ଆଉ ଗୋଟେ ଲାଷ୍ଟ ଚାନ୍ସ ଦିଆଯାଇଥାନ୍ତା ଏବଂ ଲାଷ୍ଟ ଚାନ୍ସ ଥିଲା ପରେ ସେ ଯଦି ଆସିନଥାନ୍ତେ, ତାହେଲେ ତାଙ୍କର କିଛି କହିବାର ନାହିଁ ବୋଲି ଭାବିଥାନ୍ତେ। ତେଣୁ ସିଏ ତାଙ୍କର କମିଶନର ଯେଉଁ ପଦକ୍ଷେପ ନେବା କଥା, ସିଏ ସିଭିଲ କୋର୍ଟ ହିସାବରେ ସେପରିକା ସେ ପଦକ୍ଷେପ ନେଇଥାନ୍ତେ।
ନାବାଳିକା ଗଣଦୁଷ୍କର୍ମ ମାମଲାକୁ 24 ଦିନ ବିତିଲାଣି। ଚ୍ୟାନେଲର ଇନପୁଟ୍, ଆଉଟପୁଟ୍ ଏବଂ ଏଚ୍ଆର୍ ହେଡ୍କୁ ଘଣ୍ଟା ଘଣ୍ଟା ଧରି ଜେରା କରିଛି ପୋଲିସ। ଗତକାଲି ଦ୍ୱିତୀୟ ଦିନରେ ଓଟିଭି ଏଚ୍ଆର୍ ହେଡ୍କୁ 10 ଘଣ୍ଟା ଧରି ଘାଣ୍ଟିଥିଲା ମହିଳା ଥାନା ପୋଲିସ। ପଚରାଉଚରା ପରେ ତାଙ୍କଠାରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଥିବା ସୂଚନା ମିଳିଛି। ହେଲେ ତଦନ୍ତ, ଯାଞ୍ଚ ଓ ଜେରାରେ ଅଟକିଛି କମିଶନରେଟ୍ ପୋଲିସ। ସେପଟେ ସମ୍ବେଦନଶୀଳ ମାମଲାରେ ନିରପେକ୍ଷ ତଦନ୍ତ ଚାଲୁଥିବାରୁ ରିପୋର୍ଟ ଦେବା ବିଳମ୍ବ ହେଉଛି। ଏଥିପାଇଁ ମହିଳା କମିଶନକୁ 3 ସପ୍ତାହ ସମୟ ମାଗିଛି କମିଶନରେଟ୍ ପୋଲିସ।
କାଲି ଡିସିପି ମଧ୍ୟ ଆମକୁ ରିପ୍ଲାଏ ଦେଇଛନ୍ତି, 3 ୱିକ୍ ସେ ଆମଠାରୁ ଟାଇମ୍ ନେଇଛନ୍ତି। ଆମେ ଯେହେତୁ ପ୍ରପର ଇନଭେଷ୍ଟିଗେସନ୍ କରୁଛୁ, ଆମକୁ ଆଉ 3 ୱିକ୍ ଦିଅନ୍ତୁ ରିପୋର୍ଟ।
ସମନ ଅନୁସାରେ ଅକ୍ଟୋବର 1 ତାରିଖରେ ହାଜର ନହେଲେ ଆଇନ ଅନୁସାରେ ପଦକ୍ଷେପ ନେବେ ବୋଲି ମହିଳା କମିଶନ ସୂଚାଇ ଦେଇଛନ୍ତି। Bureau report, Nandighosh TV.